ବୋଉ, ଆଜି ଛାଡଖାଇରେ କଣ ହବ?
ଆଜି ମାଛ ତରକାରୀ। ଆଉ ତୁ ସବୁଦିନ କରି ଖାଉଛୁ, ମୁଁ ଆଜି ତତେ କରିଦେବି ମାଛ ତରକାରୀ।
ହଉ।
ତାହେଲେ ତ ଆଜି ମୋର ଛୁଟି। ଆଉ ତ ସ୍ୱାମୀ ଆଣି ମାଛ ବୋଉଙ୍କୁ ଧରେଇଦେଲେ। ବୋଉ ଭଲସେ ଧୁଆଧୁଇ କରି ସେଥିରେ ଲୁଣ ହଳଦୀ ଗୋଳା ଗୋଳି କରିକି ରଖିବା ଭିତରେ ମୁଁ ଏପଟେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଟିକେ ପକେଇକି ତ ଗୋଟେ ବଢ଼ିଆ ଟମାଟୋ ପକେଇକି ଗୋଟେ ବଢ଼ିଆ ପେଷ୍ଟ ରେଡ଼ି କରିକି ଏଠି ରଖିଦେଲି। ତାକୁ ରଖିଲା ପରେ ବାପା ଏପଟେ ଡାକ ପକେଇଲେ ଯେ ପିଙ୍କୁ, ଆସି ଗୋଟେ ନୂଆ ଜିନିଷ ଖାଇବୁ। ଦେଖିଲା ବେଳକୁ ନା ଆମେ ଛୁଆବେଳେ ଖାଇଥିଲୁ ତାଳସଜ, ବାପା ଆଣିଥିଲେ, ବୋଉ ମୋତେ ଗୋଟେ ଖୁଆଇଥିଲା। ଏଇଟା ଆମର ଏପଟେ ତାଳସଜ କୁହନ୍ତି, ଆପଣଙ୍କର ସେଠି କ'ଣ କୁହନ୍ତି କମେଣ୍ଟରେ କହିବେ। ତାପରେ ବୋଉ ବଢ଼ିଆ ସେ ମାଛ ଭାଜି ଥୋଇଦେଲା, ଆଳୁକୁ ଭାଜିଲା। ଆଳୁ ଭାଜିବା ଭିତରେ ଆଜି ମାଛ ହେଉଛି ବୋଲି ଆମ ସମସ୍ତଙ୍କୁ ଜଲ୍ଦି ଭୋକ, ଇଏ ଦୋକାନରୁ ଜଲ୍ଦି ପଳେଇ ଆସିଲେଣି। ତାପରେ ସେଥିରେ ଯେଉଁ ମସଲା ହେଇଥିଲା ପକେଇ ଦେଇ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ପକେଇଥିଲା, ଗରମ ମସଲା ଟିକେ ପକେଇ ଦେଇ ବୋଉ ଭଲସେ କଷିକି ପାଣି ଦେଇଥିଲା। ପାଣି ଫୁଟିଗଲା ପରେ ବୋଉ ପୁରା ମାଛକୁ ପକେଇଥିଲା। ମାଛ ପକେଇକି ଆମର ଗରମ ଗରମ ମାଛ, ତା ଦେହରେ ମୁଁ ଟିକେ ଧନିଆ ପତ୍ର ପକେଇଥିଲି, ମାଛ ତରକାରୀ, ଭାତ ବୋଉ ଟିକେ ଖୁଆଇଦେଲା। ଓହ, କି ଶାନ୍ତି!